ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। କେହି କେହି ମୁହଁ ଲୁଚାଇ କାନ୍ଦୁଛନ୍ତି। ଏଭଳି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର। କାରଣ ଜଣେ ସରକାରୀ କର୍ମଚାରୀଙ୍କ ବଦଳି ହେବା ପରେ ତାଙ୍କ ବିଦାୟ ସମ୍ବର୍ଦ୍ଧନା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯାତାୟାତ ତଥା ଦୂରସଞ୍ଚାର ଅଭାବ ଯୋଗୁଁ ଏଠି ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳିପାରେ ନାହିଁ। କିନ୍ତୁ 2015 ମସିହାରୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁବନେଶ୍ୱର ମହାନଗରରୁ ଆସି ଡାକ୍ତର ଭାବେ ଯୋଗ ଦେଇଥିଲେ MBBS Abinash ରଥ, ଯାହାଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଥିଲା ଅନେକ ପରିବର୍ତ୍ତନ। ଦୁର୍ଗମ ଗିରିକୁ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ନିଜ ସେବା ପ୍ରଦାନ କରିଥିଲେ। ସେ ଏକାଧାରରେ ଡାକ୍ତର ହେବା ସହ ଜଣେ ପଶୁପ୍ରେମୀ ମଧ୍ୟ।
ମୁଁ କରିବା ପୂର୍ବରୁ ସାର୍ଙ୍କର ଯେତେବେଳେ ଆସିଥିଲେ 2015ରେ, ମୋର ମନେ ଅଛି, ମୁଇଁ ଓପିଡ଼ିରେ ଥିଲି। ସାର୍ଙ୍କର ପାଇଁ ଘର ନେଇଥିଲା। ସେ ଧର୍ମଗଡ଼ରୁ ଅପ୍ ଡାଉନ୍ କରୁଥିଲେ, ରହିବା ଲାଗି ଘର ନେଇଥିଲା, କ୍ୱାର୍ଟର ନେଇଥିଲା, ଘର ଭଙ୍ଗା ହେଇକିନା ଥିଲା। କିନ୍ତୁ ଥୁଆମୂଳ ରାମପୁରରେ ରହିଲେ। ସେ ଆସିକରି ଯେତେବେଳେ ଆସିଲେ, ଧର୍ମଗଡ଼ରୁ 70 କିଲୋମିଟର ହେବା ସେ ଅପ୍ ଡାଉନ୍ କରୁଥିଲେ। ଆସିକରି ଫେର୍ ବି ଭୁବନେଶ୍ୱରରୁ ଆସିକରି ସେ ଲୋକ ଏଇ ଦୁର୍ଗମ ଭଳିଆ ସିଙ୍ଗାରୀ ଘାଟି ଭଳିଆ ଜାଗାକେ ଚଗି ଚଗି କରି ମୋଟର ସାଇକେଲରେ ବସି ବସି କରି ଆସିକରି ସେ ଥୁଆମୂଳ ରାମପୁର ଲୋକେ ସେବା ଦେବା ଲାଗି ତାଙ୍କର ମନୋବଳ ବଢ଼ିଥିଲା। ସେଇଟା ଆମର ଲାଗି ବହୁତ ବଡ଼ ଜିନିଷ ଥିଲା। ରାତିରେ ବି ପେସେଣ୍ଟ ଯେତେବେଳେ ବି ଆସବା, ଉଠିକରି ପେସେଣ୍ଟ ରାତିରେ ଦେଖୁଥିଲେ।
ଅଞ୍ଚଳ ଭଲ ଡକ୍ଟରକେ ହରାଉଛି।
ଆମର ଅଞ୍ଚଳ ଗୋଟେ ବର୍ତ୍ତମାନ ଗୋଟେ ବହୁତ ମାନେ ବହୁତ ଭଲ ଡକ୍ଟର ଗୋଟେ ହରେଇ ଦେଉଛନ୍, ଗୋଟେ ହୃଦୟସ୍ପର୍ଶୀ ଡକ୍ଟର। ସାଧାରଣ କହିବାକୁ ଗଲେ ସାପୁଆ ଯେନ୍ଟା କହୁଛୁଁ, ଲୋକ ଧରି ଦେସନ୍, କିନ୍ତୁ ସାର୍ ଗୋଟେ ଡକ୍ଟର ହେଇକରି ତାଙ୍କର ଗୋଟେ ଆଉ ଗୋଟେ କାର୍ଯ୍ୟ, ସେଇଟା ହେଲା ସାପ ଧରିକିରି ଜଙ୍ଗଲ ଭିତରେ ନେଇକରି ଜଙ୍ଗଲରେ ଛାଡ଼ୁଥିଲେ। ଆମେ ଯେନ୍ଟା ମାରୁଥିଲୁ, ରାମପୁରର ଲୋକ ମାରି ଦେଉଥିଲେ ସେଇଟାକୁ, ସେ ନିଜେ ନେଇକିରି ସେଇଟା ଜଙ୍ଗଲକୁ ଗୋଟେ ମାନେ ପଶୁ ପ୍ରେମ କହିଲେ ଚଳେ। ସେ ଜିନିଷ ବି ସାର୍ଙ୍କ କୁକୁର ଆପଣ ଦେଖିବେ ହସ୍ପିଟାଲରେ ସବୁ କୁକୁରକେ ଲୋକ ମାରସନ୍, ସେ ଘରେ 4ଟା 15 5ଟା କୁକୁର ପୋଷିଥିବେ, ଖାଇବାଟା ଦି ଦି କରି ନିଜର ହାତରୁ ପୋଷିଛନ୍।
ଥୁଆମୂଳ ଜଙ୍ଗଲ ଅଞ୍ଚଳରେ ସାପ ଏକ ସାଧାରଣ କଥା ହୋଇଥିବା ବେଳେ ସେ ସାପକୁ ନ ମାରି ନିଜେ ଧରି ଜଙ୍ଗଲରେ ଛାଡ଼ିଦେବା ସହ ସାପକୁ ନ ମାରିବା ପାଇଁ ସଚେତନ କରାଉଥିଲେ। ଦୀର୍ଘ 5 ବର୍ଷ ପରେ ତାଙ୍କୁ ଏବେ ସୁଦୂର ପିପିଲିକୁ ସ୍ଥାନାନ୍ତରଣ କରାଯାଇଛି।
ମୋ ନାଁ ଡକ୍ଟର ଅବିନାଶ ରଥ। ମୁଁ ଆଗରୁ CHC ଥୁଆମୂଳ ରାମପୁରରେ ଥିଲି, ଏବେ ଟ୍ରାନ୍ସଫର୍ ହେଇଛି ପୁରୀ ଜିଲ୍ଲାର ପିପିଲି CHCକୁ। ମୁଁ ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋ ରହିବାର, ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା, ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି, ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି। ମୁଁ ତ କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋତେ ତ ସେମିତିରେ ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
ଆତ୍ମା ଜଲୁଛେ, ଆତ୍ମା
ଆତ୍ମା ଜଳି ଯାଉଛି। ମୋର ପୁଅ ମୋକେ ଯେନ୍ତା ବାଧା ହେଇଯାଉଛି, ମୋର କଥା ମୁଇଁ ଜାଣୁଛି।
ବଟିକା ଦେଇଥିଲେ।
ମୋକେ ଘରେ ଔଷଧ ଆଣି କରି ଦଉଥିଲେ।
ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
ତାଙ୍କ ବିଦାୟ ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।